ଗୋଟେ ପଟେ ବିଜେପି ଓ ଟିଏମସି ମଧ୍ୟରେ ବୟାନ ଯୁଦ୍ଧ ଲାଗି ରହିଥିବା ବେଳେ ଅନ୍ୟପଟେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଙ୍ଗଳବାର କୋଲକାତାରେ ଦୁର୍ଗାପୂଜା ପେଣ୍ଡାଲର ଉଦ୍ଘାଟନ କରିଛନ୍ତି। ତେବେ ଟିଏମସି ପକ୍ଷରୁ ଦୁର୍ଗାପୂଜାକୁ ନେଇ ରାଜନୀତିକରଣ କରାଯାଉଥିବାର ଅଭିଯୋଗ କରାଯାଇଛି। ମଙ୍ଗଳବାର ଦିନ ଶାହା ପୂର୍ବୀ କିନାର ସ୍ଲଟ୍ ଅଞ୍ଚଳରେ ଥିବା ବାର୍ବିଜେ ବ୍ଲକର ଦୁର୍ଗାପୂଜା ପେଣ୍ଡାଲରେ ଉଦ୍ଘାଟନ କରିଛନ୍ତି। ଏହା ପୂର୍ବରୁ ଶାହା ଏକ ରାଜନୈତିକ ସଭାକୁ ସମ୍ବୋଧନ କରି କହିଥିଲେ ଯେ ପୂର୍ବରୁ ଦୁର୍ଗାପୂଜାର ମୂର୍ତ୍ତି ବିସର୍ଜନ କରିବା ପାଇଁ କୋର୍ଟ ଯିବାକୁ ପଡୁଥିଲା, କିନ୍ତୁ ଏଥର ଦୁର୍ଗାପୂଜାରେ ଆରତି କରିବାକୁ ସେ କୋଲକାତା ଆସିଛନ୍ତି। ଶାହା କହିଛନ୍ତି ଯେ ବସନ୍ତ ପଞ୍ଚମୀରେ ମଧ୍ୟ କାହାର ସାହସ ନଥିଲା ଯେ କେହି ସରସ୍ୱତୀ ପୂଜାକୁ ଅଟକାଇ ପାରିବେ, କାରଣ ଆପଣ ବିଜେପିକୁ 18ଟି ଆସନ ଦେଇଛନ୍ତି। ଏଠାରେ ସୂଚନା ଥାଉ କି ପଶ୍ଚିମବଙ୍ଗରେ ମଧ୍ୟ ଜାତୀୟ ନାଗରିକ ପଞ୍ଜୀକରଣ କାର୍ଯ୍ୟକାରୀ ହେବ ବୋଲି ଶାହା କହିଛନ୍ତି। ତେବେ ଏହା ପୂର୍ବରୁ ନାଗରିକତା ବିଲ୍ ଗୃହୀତ ହେବ। ଏହା ପୂର୍ବରୁ ସମସ୍ତ ହିନ୍ଦୁ, ଶିଖ, ଜୈନ ଏବଂ ବୌଦ୍ଧ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହା କହିଛନ୍ତି। ଅର୍ଥାତ୍ ଅଣମୁସଲିମମାନଙ୍କୁ ନାଗରିକତା ପ୍ରଦାନ କରାଯିବ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି। Bureau report, DTV Odia.